ଶୁଣା ହେଉଛି କି ନାହିଁ ମୁଁ ଜାଣିନି, because C, ବର୍ଷା ଆଜ୍ ୟୁଜୁଆଲ୍ ଚାଲିଛି। ଆଜି ସକାଳେ ଟିକେ ଖରା କରିଥିଲା, ତ ବହୁତ ସାରା କପଡ଼ା ଶୁଖି ନଥିଲା। ଆମର ତ ଡେଲି ଏତେ ଏତେ କପଡ଼ା ବାହାରୁଛି, ମାନେ ମୋର ଚାରି ପାଞ୍ଚଟା ଦିନକୁ, ମାମିଙ୍କର ଚାରି ପାଞ୍ଚଟା ଦିନକୁ, ବେଡ଼ସିଟ୍ ପୁଣି ପ୍ରତି 2 ଡେଜ୍ ଅର୍ 3 ଡେଜ୍ରେ ତ ବେଡ଼ସିଟ୍ ଚେଞ୍ଜ ହେବ। ତ ଏଇସବୁ ନେଇକିନା 3 ଦିନ ହେଲାଣି ଆମ ଘରେ, କ'ଣ କହିବି, 3 ଦିନ ହେବ ଆମ ଘରେ କ'ଣ କପଡ଼ା ଶୁଖିବା ପାଇଁ ଜାଗା ହିଁ ନଥିଲା। ଆଜି ଟିକେ ଖରା କରିଥିଲା, ତ ଟିକେ ଖରାରେ ସବୁ ପ୍ରାୟ ଶୁଖିଯାଇଛି। ବଟ୍ ଷ୍ଟିଲ୍ ଯଦି ବି ଆଜି ଟିକେ, ମାନେ ମୁଁ ଭାବୁଥିଲି କି ଖରା କରିବ, ତ ବହୁତ ସାରା କାମ ପେଣ୍ଡିଂ ଅଛି, ବାହାରକୁ ଯିବା, ମାନେ ବହୁତ କାମ ପେଣ୍ଡିଂ ଅଛି ତ। ବଟ୍ ବର୍ଷା ତ ବର୍ଷା, ଆଜ୍ ୟୁଜୁଆଲ୍। ବର୍ଷା କହିଲେ ନାଇଁ, ଯାଇପାରିବୁନି କି କାମ ତ କରିପାରିବୁନି। କିଛି କରିହେବନି, ବର୍ଷା ଯେଉଁ ଭଳିଆ ହେଉଛି କିଛି କରିହେବନି। ମୁଁ ଉପରେ ଭାତ ବସେଇଛି, ମାମି ଡାଲି ଆଉ ଭଜା କରିସାରିଲେଣି। ଆଉ ବାସ୍ ଏମିତି। ଆଉ କ'ଣ କରିବୁ, କେତେବେଳେ କରିବୁ? ବହୁତ ସାରା କାମ ବି ଅଛି, ତଳେ କାମ ବି ଚାଲିଛି, ଟିକେ ରେନୋଭେଟ୍ ଚାଲିଛି ଆଣ୍ଡ ସେଇଭଳିଆ। ତ ବର୍ଷା ଭିଜିବାକୁ ଇଚ୍ଛା ହେଉଛି, ବଟ୍ ମୋ ମାମି ମୋତେ ପିଟିଦେବେ, because ଥଣ୍ଡା ଏବେ ହିଁ ଛାଡ଼ିଛି, ଭିଜିବା ଆଲାଉ ନୁହେଁ ଏବେ। ବାହାରେ ଥିଲେ ଭିଜି ଯାଇଥାନ୍ତି, ବଟ୍ ବାହାରେ ଥିଲେ ନିହାତି ବର୍ଷାକୁ ଏନ୍ଜୟ କରିଥାନ୍ତି, ବଟ୍ ଏବେ ନାହିଁ, ଘରେ ରହିଲା ପରେ ହେବନି। ଯାହା ହଉ, ଏତେ ସମୟ ପରେ ବର୍ଷା ଛାଡ଼ିଗଲା, ଟିକେ ତ ଛାଡ଼ିଛି। ତ ମୋତେ ଟିକେ କାମ ଥିଲା, ତ ମୁଁ ବାହାରୁ ଯାଇକି କାମ କରିକି ଆସିଲି। ଆଣ୍ଡ ଆଉ ଟିକେ କାମ ଅଛି, ସନ୍ଧ୍ୟାବେଳକୁ ସେଠି ଯିବି। ତାପରେ କ'ଣ, ମୁଁ ଆସିଥିଲି ଆକ୍ଚୁଆଲି ଦେଖିବା ପାଇଁ ଯେ ବାପା ଲଗେଇଥିଲେ କୋବି ଗଛ କେତେ କ'ଣ ହେଇଛି। ବାପା କହିଲେ ଜାଣା ଟିକେ ଦେଖିବୁ କ'ଣ ହେଲା। ଇଏ ହେଲା ଆମର କୋବି ଗଛ। ହଁ, ଅକ୍ଟୋବର ଡିସେମ୍ବର ମାସ ବେଳକୁ ହେଇଯିବ, ଯାହା ହଉ। ଆଉ ବାଇଗଣ ତ ହେଇଥିଲା, ଆଜି ବାପା ତୋଳି ନେଇଛନ୍ତି ବୋଧେ। ଓ ଏଇଠି ହେଇଛି, ଏଇଠି ହେଇଛି। ତାପରେ ଏଠି ବି କୋବି। ଆଉ ଫାଇନାଲି ବୋଧେ ମୋତେ ଲାଗୁଛି ଏଇଟା ହେବ, ଫୁଲ ଧରିବ, କାହିଁକିନା କେବେ ହେଇନଥିଲା ଏମିତି, ଏତେ ବଡ଼ ବଡ଼ ପତ୍ର ତ ହେଇନି। I think ଏଇଟା ପଦ୍ମ ୟା ଫିର୍ କଇଁ, କଇଁ ବୋଧେ। ହଁ, ବାପା ତାଙ୍କ ଚଲେଇଛନ୍ତି ଯେତେ ଯେମିତି ଯାହା ଯେମିତି। ଏଠି ଗୋଟେ ଅଙ୍ଗୁର ଗଛ ଥିଲା, I think ମୋର ପୁରୁଣା ବ୍ଲଗ୍ରେ ଥିବ କେଉଁଠି ନା କେଉଁଠି, ବଟ୍ ସେଇଟା ଏବେ କାଟି ଦେଇଛନ୍ତି, ସେଇଟା ଆର ବାଡ଼ିରେ ଲଗା ହେଇଛି। ଆଉ ଏବେ ଫିଲହାଲ ଯାହା ଅଛି ଏତିକି ଅଛି। ଓ ଏଠି ବି କୋବି ଗଛ, ସି ଏତେ ବଡ଼ ବଡ଼ ସବୁ ହେଇଗଲାଣି। ଶୀତଦିନେ ଆମର ଆଉ କୋବି କିଣିବାକୁ ପଡ଼ିବନି, ହେଇଯିବ ଆମର। ଆଉ ଇଭିନ୍ ଧଣିଆ ବି ହେଇଯିବ, ଯାହା ହଉ। ସୋ ଏମିତି ହେଲା। ଆକ୍ଚୁଆଲି ମହେନ୍ଦ୍ର ଆସିନି ନା, ତ ଏଇସବୁ ଜିନିଷ ପୁରା ସଫା ହେବ। ସବୁ ଜିନିଷ ସଫା ହେବ, ଏ ପୁରା ଟେରେସଟା ସଫା ହେବ, ଟମାଟୋ ବି ଧରିବ। ତ ଆମକୁ ଆଉ ଅଲମୋଷ୍ଟ କିଛି କିଣିବା ପାଇଁ ପଡ଼ିବନି। ମୁଁ ପୁଣି ଥରେ କହିଦେଉଛି, ନେକ୍ସଟ ଇୟର୍ ଆମର, ନେକ୍ସଟ ଇୟର୍, ହଁ, ନେକ୍ସଟ ଇୟର୍ ଆମର ହେଇଯିବ କ'ଣ dragon fruit. Dragon fruit almost ମାନେ କ'ଣ ସେଲିଂ ପର୍ପସ୍ରେ ହେଇଯିବ, because ଏବେ ଆଉ ଦୁଇଟା ହିଁ ହେଇଛି। ତ ଏଥର ଯାହା ବି ହେଇଛି ଆମ ଛାତ ଉପରେ ହେଇଛି, ତ ସେଇସବୁ ଜିନିଷ ଆମ ଖାଇବା ପାଇଁ ଆମେ କରିଛୁ। ବଟ୍ ଆଉ ଗୋଟେ ଜାଗାରେ ଯେଉଁଠି ଡ୍ରାଗନ୍ ବହୁତ ସାରା ଲଗା ହେଇଛି, ସେଠି ନେକ୍ସଟ ଇୟର୍କୁ ଧରିବ, ନେକ୍ସଟ ଇୟର୍କୁ ବହୁତ ସାରା ଧରିବ। ତ ସେତେବେଳେ ଆପଣମାନେ ନେଇପାରିବେ, ଯେଉଁମାନେ ବି କହିଛନ୍ତି ନେବେ ବୋଲି, ଆପଣମାନେ ସମସ୍ତେ ନେଇପାରିବେ ଡ୍ରାଗନ୍ ଫ୍ରୁଟ୍ସ।
ଆଣ୍ଡ ଇଭିନ୍ ଆଭୋକାଡ଼ୋ ବି ବୋଧେ ହେଇଯିବ ଆର ବର୍ଷ, ନହେଲେ ନେକ୍ସଟ ବର୍ଷ 2026, 26ରେ ସିଓର୍ ହେଇଯିବ ଆଭୋକାଡ଼ୋ। ତ ୟେସ୍, ଏମିତି ଥିଲା ଆଜିର କିଛି ବ୍ଲଗ୍। ଛୋଟିଆ ମୋଟିଆ ବ୍ଲଗ୍ଟା କରିକି ପକାଇ ଦେଉଛି, କାହିଁକିନା ଟିକେ ଗ୍ୟାପ୍ ବି ହେଇଯାଉଛି। ମଝିରେ ତ ମୋ ଦେହ ବହୁତ ଖରାପ ଥିଲା, ଉଠି ବସି କଥା ତ ହେଇପାରୁନଥିଲି, ମୁଁ ବ୍ଲଗ୍ କ'ଣ ବନେଇବି? ତ ସେଇପାଇଁକା ଫିଲହାଲ ମୁଁ ଏଠୁ ବାହାରେ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ, କହିବା ଦରକାର ପଡ଼ିବନି। ଆଉ କ'ଣ କହିବି, ଟାଟା, ଆଉ କିଛି କହୁନି, ବାଏ। ପୁଣି ଆଉଥରେ ବର୍ଷା ହେଇଯିବ ତ ପୁଣି ଆଉଥରେ କାମ କରିବାକୁ ପଡ଼ିବ, ସେଥିପାଇଁକା ଟାଟା, ବାଏ ବାଏ।